ନିଆରା ଢଙ୍ଗରେ ଚାଲିଥିଲା ପୂଜାର୍ଚ୍ଚନା। ବେଲପତ୍ର ଉପରେ ହନୁମାନ ସିନ୍ଦୁରରେ ତୁଳସୀ କାଠି ସାହାଯ୍ୟରେ 1 ଲକ୍ଷ ରାମନାମ ଲେଖି ଭକ୍ତମାନେ ପ୍ରଭୁ ହନୁମାନଙ୍କୁ ଅର୍ପଣ କରୁଥିଲେ। ଏଥିସହିତ 108 ଥର ଗାୟତ୍ରୀ ମନ୍ତ୍ର ଓ 21 ଥର ଶ୍ରୀ ହନୁମାନ ଚାଳିଶା ଭକ୍ତମାନେ ପାଠ କରିଥିଲେ।
ପଣା ସଂକ୍ରାନ୍ତିରେ ଆମେ ବେଲପତ୍ରରେ ଲେଖୁ। ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ପ୍ରକାର ଲୋକ ଆସନ୍ତି, ଦେଶ ବିଦେଶରୁ ଲୋକ ଆସନ୍ତି, ରାମ ନାମ ଲେଖିକି ଯାଆନ୍ତି। ତୁଳସୀ କାଠି ଏବଂ ସିନ୍ଦୁରର ବ୍ୟବହାର କରିକି ଏହା ଲେଖାଯାଇକି ଶ୍ରୀ ହନୁମାନଜୀଙ୍କ ପାଖରେ ସମର୍ପିତ କରାଯାଏ।
ଗଞ୍ଜାମ ଜିଲ୍ଲାର ଆସିକା ଅନ୍ତର୍ଗତ ବାଣୀବିହାର ସ୍ଥିତ ଗୁରୁକୃପା ଆଶ୍ରମରେ ଏ ଥିଲା ହନୁମାନ ଜୟନ୍ତୀ ଅବସରରେ ପୂଜାର୍ଚ୍ଚନାର ଦୃଶ୍ୟ। ଏ ପବିତ୍ର ଦିନରେ ଏଠାରେ 900 କୋଟି ଗଚ୍ଛିତ ନାମପତ୍ରିକାକୁ ପୂଜା କରାଯାଇଥିଲା। ଆଶ୍ରମର ପ୍ରତିଷ୍ଠାତା ସାଧକ ଗୁରୁ ଆତ୍ମାରାମ ମହାରାଜଙ୍କ ନିର୍ଦ୍ଦେଶରେ ସମସ୍ତ ଭକ୍ତମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଓ ଶ୍ରେଷ୍ଠ ଭକ୍ତ ଶ୍ରୀ ହନୁମାନଙ୍କର ପୂଜାର୍ଚ୍ଚନା, ଜପ, ତପ ଓ ଧ୍ୟାନ ଆଦି କରିଥିଲେ।
ନାମ ଏମିତି କରାହେଇଛି ଯେ ସବୁ ଲୋକ ଲେଖିପାରିବେ ଆଉ ଯେକୌଣସି ଜାଗାର ବି ଲୋକ ଲେଖିପାରିବେ, ଭାଷାଭାଷୀ ଲେଖିପାରିବେ, ବାହାର ଦେଶର ବି ଲୋକ ଲେଖନ୍ତି। ଏଇଠୁ ଆମେ ନାମ ପଠାଉ ଆଉ ଅନ୍ୟ ରାଜ୍ୟର ଲୋକ ବି ଲେଖନ୍ତି, ଆମେ ନାମ ପଠାଉ। ସେ ନାମ ଲେଖିଲା ପରେ ସିଏ ଆଉଥରେ ଆମେ ସଂଗ୍ରହ ମଧ୍ୟ କରୁ ଆଉ ତାକୁ ଆମେ ଭବିଷ୍ୟତରେ ଗୋଟେ ମନ୍ଦିର କରିବାର ଉଦ୍ଦେଶ୍ୟରେ ରଖୁ, ସଞ୍ଚୟ କରି ରଖୁ। ଆମର ଯେତିକି ନାମପତ୍ର ଆସେ, 615ଟି ନାମପତ୍ରକୁ ନେଇକି ଗୋଟେ ତା'ର ଇଟା ସଦୃଶ ଗୋଟେ କରାଯାଏ। ତାକୁ ଆମର ସାଧକମାନେ ତାକୁ ଲାମିନେଟ୍ କରନ୍ତି, ତାକୁ ରଙ୍ଗ ଆଉ ହଳଦିଆ କପଡ଼ାରେ ଗୁଡ଼ାନ୍ତି, ତାକୁ ରାମ ନାମ ଲେଖି ତାକୁ ସଂରକ୍ଷଣ କରନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଆମର ଏବେ କକ୍ଷ କରାହେଇଛି, ଯେଉଁଠି ଏବେ ସଂରକ୍ଷଣ କରାହେଉଛି, ତା'ର ତତ୍ତ୍ୱାବଧାନ ରଖାହେଉଛି। ତା ପାଇଁ 30-40 ଜଣ ସାଧକ ଅଛନ୍ତି, ତା'ର ଦାୟିତ୍ୱ ନେଉଛନ୍ତି। ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ହେବ, ଗୁରୁଦେବଙ୍କ ଯାହା ସଂକଳ୍ପିତ ମାତ୍ରା ଅଛି ତାହା ହେବ, ତେବେ ମନ୍ଦିର ତା'ର ଗୋଟେ ନିର୍ମାଣ ହେବ।
ଏହି ହନୁମାନ ଜୟନ୍ତୀ ପାଇଁ କୋଟିଏ ରୁଦ୍ରାକ୍ଷ ନେପାଳ, ଋଷିକେଶ ଓ ହରିଦ୍ୱାର ଅଞ୍ଚଳରୁ ସଂଗ୍ରହ କରାଯାଇ ଠାକୁରଙ୍କୁ ଅର୍ପଣ କରାଯାଇଥିଲା। ଏଥିସହିତ ଦେଶର ଭିନ୍ନ ଭିନ୍ନ କୋଣରେ ଥିବା ସାଧକମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାଷାରେ ଲେଖା ହୋଇଥିବା ରାମନାମ ପତ୍ରିକାକୁ ଏଠାକୁ ଅଣାଯାଇ ନାମ ମନ୍ଦିର ସ୍ଥାପନ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା।
ଯାହା ଆମେ ଅନୁଭବ କରୁଛୁ, ସେଇଟା ବ୍ୟାଖ୍ୟାନ ତ କରିପାରିବିନି ମୋ ଶବ୍ଦରେ। ଯେଉଁ ଆପଣ ପଛରେ ହନୁମାନଜୀଙ୍କର ବିଗ୍ରହ ଦେଖୁଛନ୍ତି, ଏ କୋଟିଏ ରୁଦ୍ରାକ୍ଷ ଦ୍ୱାରା ନିର୍ମିତ ହେଇଛି। ଆମ ଭକ୍ତବୃନ୍ଦମାନେ ବନେଇଛନ୍ତି। ଆମର ଭକ୍ତମାନେ ଯେଉଁମାନେ ଅଛନ୍ତି, ସାଧକ ଭାଇମାନେ ଅଛନ୍ତି, ଭିନ୍ନ ଭିନ୍ନ ଜାଗାରୁ, ଋଷିକେଶରୁ, ହରିଦ୍ୱାରରୁ, ବନାରସରୁ, ଭିନ୍ନ ଭିନ୍ନ ଜାଗାରୁ ଧରିକି ଆସିଛନ୍ତି। ରୁଦ୍ରାକ୍ଷ ଆଣିକି ବନେଇଛନ୍ତି। ତାଙ୍କର ଭକ୍ତିଭାବ ଏ ରୁଦ୍ରାକ୍ଷ ବନେଇବା, ବିଗ୍ରହ ବନେଇବା ପଛରେ ପ୍ରଦର୍ଶିତ ହେଉଛି।
ଆସିକାର ଗୁରୁକୃପା ଆଶ୍ରମରେ ସର୍ବାଧିକ 900 କୋଟି ନାମ ସଂଗୃହୀତ ହୋଇ ଏଠାରେ ଗଚ୍ଛିତ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତ, ସାଧକ ଓ ସାଧୁସନ୍ଥ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ହନୁମାନଜୀଙ୍କର କୃପା ଭିକ୍ଷା କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।